ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ ତିଆରି କରି ଚର୍ଚ୍ଚାରେ କଟକର ମୁସଲମାନ ଝିଅ ସବିହା ସୁମ୍ବୁଲ। ଭାଇଚାରାର ସଦା ଉଦାହରଣ ଦେଇ ଆସିଛି ରୌପ୍ୟ ନଗରୀ କଟକ। କେତେବେଳେ ହିନ୍ଦୁ ଭାଇମାନେ ମୁସଲମାନ ଭାଇମାନଙ୍କ ପର୍ବପର୍ବାଣୀରେ ସାହାଯ୍ୟ ସହଯୋଗ କରିଥାନ୍ତି ତ ଆଉ କେତେବେଳେ ମୁସଲମାନ ଭାଇମାନେ ହିନ୍ଦୁମାନଙ୍କ ପର୍ବ ଦୁର୍ଗା ପୂଜା ଓ ଗଣେଶ ପୂଜା ପାଇଁ ମେଢ଼ ତିଆରି କରିଥାନ୍ତି। ଆଉ ଏବେ ଶହ ଶହ ହିନ୍ଦୁ ଭାଇମାନଙ୍କ ପାଇଁ ରାକ୍ଷୀ ତିଆରି କରୁଛନ୍ତି ଜଣେ ମୁସଲମାନ ଭଉଣୀ। କଟକର ଝିଅ ସବିହା ସୁମ୍ବୁଲ ଖାଲି ନିଜ ହାତ ତିଆରି ରାକ୍ଷୀ ବ୍ୟବସାୟ କରୁନାହାନ୍ତି, ବରଂ ସେଥିରୁ ଲାଭ ଅର୍ଥରେ ରାସ୍ତାରେ ବୁଲୁଥିବା ଗାଈ ଗୋରୁଙ୍କୁ ଖାଇବା ଓ ତାଙ୍କ ସେବାରେ ଲଗାନ୍ତି। ତାଙ୍କର ଏହି କାର୍ଯ୍ୟକୁ ପରିବାର ସମେତ କଟକବାସୀ ପ୍ରଶଂସା କରିଛନ୍ତି। ବର୍ଷକୁ ଥରେ ଭାଇଟିଏ ଭଉଣୀଠାରୁ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରି ରହିଥାଏ। ସେହିଭଳି ଭଉଣୀଟି ଭାଇର ଶୁଭ ମନାସି ରାକ୍ଷୀ ପୂର୍ଣ୍ଣିମା ଦିନ କାହିଁ କେତେ ବାଟରୁ ଭାଇ ପାଖକୁ ଆସିଯାଏ। ଏହି ପବିତ୍ର ରକ୍ଷାବନ୍ଧନର ସାକ୍ଷୀ ରହିଥାଏ ଭଉଣୀ ଦ୍ୱାରା ବନ୍ଧାଯାଇଥିବା ରାକ୍ଷୀ। ବଜାରରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଅନେକ କିସମର ରାକ୍ଷୀ ବିକ୍ରି ହେଉଥିବା ବେଳେ କଟକ ଷ୍ଟେସନ ବଜାର ମଠସାହି ଅଞ୍ଚଳର ଅସ୍ଫାକ ଅଲି ଖାନ ଓ ତବୁ ସୁବନାଜଙ୍କ ଝିଅ ସବିହା ତିଆରି କରୁଛନ୍ତି ନିଜ ହାତ ତିଆରି ରାକ୍ଷୀ। ଇସଲାମ ଧର୍ମାବଲମ୍ବୀ ସବିହାଙ୍କ ରାକ୍ଷୀ ତିଆରି କରିବା ଅନ୍ଦାଜ କିନ୍ତୁ ପୁରା ନିଆରା। ପିଜି ପାଠ ପଢ଼ିସାରିବା ପରେ ଏବେ ସେ କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି ଜାରି ରଖିଛନ୍ତି। ଏହା ସହ ରାକ୍ଷୀ ତିଆରିକୁ ନିଜର ଏକ ସ୍ୱଳ୍ପ ଆୟର ମାଧ୍ୟମ କରିଛନ୍ତି। ଅନଲାଇନ୍ ଦ୍ୱାରା ସବୁ ମାଲ ମଗାଇବା ସହ ନିଜେ ପରିଶ୍ରମ କରି ଏହି ରାକ୍ଷୀଗୁଡ଼ିକୁ ତିଆରି କରିଥାନ୍ତି ଏବଂ ସୋସିଆଲ ମିଡ଼ିଆ ପେଜ୍ ମାଧ୍ୟମରେ ପ୍ରମୋସନ୍ କରାଇ ଅର୍ଡ଼ର ମଧ୍ୟ ପାଆନ୍ତି। ଏହି ରାକ୍ଷୀର ମୂଲ୍ୟ ରହିଛି 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ।
ନାଇଁ, 2 ବର୍ଷ ହେଲାଣି ମୁଁ କରୁଛି। ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି ସେଲିଂ। ମୁଁ ଯାହା ବନାଏ ତାର ଯେତିକି ମନି ଆସେ ସବୁ ଯାଏ ପଶୁଙ୍କ ସେବା ଆଉ ଖାଦ୍ୟ ପାଇଁ। ତ ମୁଁ ଛୁଆବେଳୁ ହିଁ କ୍ରାଫ୍ଟ କରେ। ତ ଏଥରକ ଭାବିଲି କାହିଁକି ନା ରାକ୍ଷୀ ବନେଇକି ଯାହା ପ୍ରଫିଟ୍ ଆସିବ କାହିଁକିନା ପଶୁଙ୍କ ଖାଦ୍ୟ ଆଉ ଚିକିତ୍ସା ପାଇଁ ଲାଗୁ। ତ ଏବେ ବହୁତ ଡିମାଣ୍ଡ ଅଛି ରେଜିନ୍ ଆଇଟମ୍ର। ତ ମୁଁ ବର୍ତ୍ତମାନ ବନଉଛି ରେଜିନ୍ ଫ୍ରେମ୍, କି ଚେନ୍, ପେଣ୍ଡେଣ୍ଟ। କିଏ ଚାହିଁବ ତାଙ୍କ ଫୁଲ ଦେବାକୁ ସେଟା ବି ରହିପାରିବ। ଛୁଆଙ୍କ କିଛି ଛୋଟ ବେଳର ଜିନିଷ ଦେଲେ ବି ସେ ପୁରା ଆଜୀବନିକ ରହିବ ସେଥିରେ। ମୋର ଗୋଟେ ଇନଷ୍ଟାଗ୍ରାମରେ ପେଜ୍ ଅଛି, ସପ୍ ଫର୍ ଏ କଜ୍, ଯେଉଁଟାକି ସବୁ ପ୍ରଫିଟ୍ ପଶୁମାନଙ୍କ ପାଇଁ ଯାଏ। ସେଥିରେ ମୋର ସବୁ ଫଟୋ ରଖିଛି, ପ୍ରାଇସ୍ ସବୁ ମେନସନ୍ ଅଛି। ଯିଏ ବି ଚାହିଁବେ ସେଥିରେ ମୋତେ DM କରିପାରିବେ, ନହେଲେ ନାହିଁ ସେଥିରେ ନମ୍ବର ଦିଆହେଇଛି, ସେଥିରେ ଦେଖିପାରିବେ। ମୁଁ ତ ଛୁଆବେଳୁ ଦେଖି ଆସିଛି ଯେ ଆମ ଘରେ ବି ସବୁ ପାଳନ କରନ୍ତି, ମାନେ ରାକ୍ଷୀ ବେଳେ ଆମେ ବି ମାନୁ। ସେମିତି କିଛି ନାହିଁ ଯେ ଏଇଟା ଆମର ନୁହଁ ବୋଲି। ବଟ୍ ଯେହେତୁ ମୋର ବହୁତ ସାରା ଭାଇ ଅଛନ୍ତି, ମୁଁ ସମସ୍ତଙ୍କୁ ରାକ୍ଷୀ ବାନ୍ଧେ, ତ ସେଇଥିପାଇଁ। ଆଉ କଟକ ତ ସେମିତି ହିଁ ଭାଇଚାରା ପାଇଁ ଜଣାଯାଇଛି, ତ ମୋତେ ବହୁତ ଭଲ ଲାଗେ।
ସବିହାଙ୍କ ଏହି ହାତ ତିଆରି ଜିନିଷ ବିକ୍ରି ପଛରେ ରହିଛି ଏକ ମହତ୍ ଉଦ୍ଦେଶ୍ୟ। ଲକଡାଉନ ସମୟରେ ଅସହାୟ ବୁଲା କୁକୁର, ଗାଈ ଗୋରୁମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲେ ସେ। କଟକ ସହରରେ ବୁଲି ବୁଲି ସେବା ଯୋଗାଉଥିଲେ। ଏହି ସମୟରେ ତାଙ୍କ ସମ୍ମୁଖରେ ବାଧା ସୃଷ୍ଟି ହୋଇଥିଲା ଅର୍ଥ, ଯାହାର ସମାଧାନ ପାଇଁ ସେ ଏଭଳି ହାତ ତିଆରି ରାକ୍ଷୀ ଓ ଅନ୍ୟ ଜିନିଷ ବିକ୍ରି କରିବା ଆରମ୍ଭ କରିଥିଲେ। ଏଥିରୁ ମିଳୁଥିବା ଲାଭ ଅର୍ଥକୁ ସବୁ ପଶୁପକ୍ଷୀମାନଙ୍କର ସେବାରେ ସେ ବିନିଯୋଗ କରନ୍ତି। ଏହାରି ଭିତରେ ଶହ ଶହ ଆହତ କୁକୁର, ଗାଈ, ଷଣ୍ଢମାନଙ୍କୁ ସେ ସେବା ଯୋଗାଉଥିବା ବେଳେ ଆଗକୁ କିଛି ବଡ଼ ଧରଣର ସେବା କାର୍ଯ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି ସେ। ସବିହାଙ୍କ ଏହି ମହତ କାର୍ଯ୍ୟ ପାଇଁ ବେଶ୍ ଗର୍ବ ଅନୁଭବ କରିଛନ୍ତି ତାଙ୍କର ମା ଓ ଆଈ।
ତାର ଛୋଟବେଳୁ ନୂଆ ଜିନିଷ ଶିଖିବାକୁ, କରିବାକୁ ତାର ବହୁତ ଆଗ୍ରହ ଥାଏ। ସିଏ ଡ୍ରଇଂ ଭଲ କରେ, ତାର କ୍ରାଫ୍ଟ ଜିନିଷ ଯେହେତୁ ମୁଁ ତାକୁ ସବୁବେଳେ ହେଲ୍ପ କରେ ସ୍କୁଲର ଯାହା ବି ପ୍ରୋଜେକ୍ଟ ୱାର୍କ ଆସେ, ସେ କ୍ରିଏଟିଭିଟି ତାର ଅଛି। ତ ଏବେ ଯେହେତୁ ରେଜିନ୍ସ ଉପରେ ବହୁତ ଡିମାଣ୍ଡ ରହୁଛି, କ୍ରେଜିନେସ୍ ଆସିଛି, ତ ସିଏ ଏଇଟା ମନ ଦେଇକି କରୁଛି। ଏବେ ସେ ତ ନିଜେ ମ୍ୟାଚୁର୍ଡ଼ ପିଲା ହେଇଗଲାଣି, ପିଜି କରିସାରିଲାଣି, ଏବେ ସେ କମ୍ପିଟେଟିଭ୍ସ ପାଇଁ ପ୍ରିପେୟାର ହେଉଛି।
ସେଥିପାଇଁ ସିଏ ତାର ଟାଇମ୍ ସିଡ୍ୟୁଲ୍ ଅଲଗା ରଖିଛି। ସିଏ ସେ ସମୟରେ ସେ ପାଠ ତାର ପଢ଼େ, ଅଲଗା ସମୟରେ ତାର ସେ ଟାଇମ୍ ସିଡ୍ୟୁଲ୍ ରଖିଛି ଯେତେବେଳେ ସେ ରାକ୍ଷୀ ବନାଏ। ପ୍ଲସ୍ ଆନିମାଲ୍ ଫିଡ଼ିଂ କରିବା ପାଇଁ ବି ଯାଏ, ରେସ୍କ୍ୟୁ କରିବା ପାଇଁ ବି ଯାଏ, ଟ୍ରିଟମେଣ୍ଟ କରିବା ପାଇଁ ବି ଯାଏ। ସେ ତାର ଟାଇମ୍ ତାର ସେଇ ଅନୁସାରେ ସେ ମ୍ୟାନେଜ୍ କରିପାରୁଛି। ସିଏ 1 ରୁପି ବି ନିଜେ ବି ୟୁଜ୍ କରେନି କି ଘରେ ବି ଆମେ ବି କେହି ସେଥିପାଇଁ କରୁନୁ। କିନ୍ତୁ ଯେଉଁଟା ଗୋଟେ ନୋବୁଲ୍ କଜ୍ ପାଇଁ ଯାଉଛି, ସେଇଟା ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ ଦେଖିକି କି ଏହିଭଳି ଗୋଟେ ଚିନ୍ତାଧାରା, ନେଚର ଉପରେ ଗୋଟେ ଲଭ୍ ଆସିବା, ଏଇଟା ଗଡ୍ ଗିଫ୍ଟେଡ୍।
ସିଏ ରାକ୍ଷୀ କଥା କହୁଛନ୍ତି, ରାକ୍ଷୀ, ହୋଲି, ଦିୱାଲି ଏସବୁ ଆମ ଘରେ ପାଳନ ହୁଏ। ମୋର ବି ବହୁତ ଭାଇ ଅଛନ୍ତି, ମୁଁ ରାକ୍ଷୀ ଦିଏ। ଏବେ ଯେଉଁଠି ଯାଇପାରୁନି, ମୁଁ ବି ତାଙ୍କୁ ପୋଷ୍ଟ କରି ପଠାଇ ଦେଉଛି। ତେଣୁ ହିନ୍ଦୁ ମୁସଲିମ ଏ କଥାଟା ଯଦି ମନରେ କାରି ଆସୁଛି, ଏଇଟା ମୋ ଜୀବନରେ କେବେ ମୁଁ ଫିଲ୍ କରିନି କି ଆଜି ବି କରୁନାହିଁ। ଅବିକା ଅବସ୍ଥା, ସୋସାଇଟିର ଅବସ୍ଥା ଦେଖିକି ବହୁତ ଚିନ୍ତାଜନକ ଭାବରେ ମନକୁ ଦୁଃଖ ଆସୁଛି। କିନ୍ତୁ ମୋ ଜୀବନରେ ମୁଁ କେବେ ଫିଲ୍ କରିନି କୌଣସି ଜାତି ଧର୍ମ କ୍ରିଡ୍ସରେ ମୁଁ ବିଶ୍ୱାସ କରେନି। ମୁଁ ବହୁତ ଗର୍ବ ଅନୁଭବ କରୁଛି, କାହିଁକିନା ସେ ଗୋଟେ ନୋବଲ କାମରେ ଲଗାଉଛି ସେ ପଇସାକୁ, ଆଉ ସେ କରୁଛି, କଷ୍ଟ କରିକି କରୁଛି ଅବଶ୍ୟ, କିନ୍ତୁ ସେଥିପାଇଁ ମୁଁ ଗର୍ବିତ। କିନ୍ତୁ ତାର ସେ ଯେତିକି କାମ କରୁଛି, ତାର ଶ୍ରେୟ ତା ପାଖକୁ ଯିବ।
ସବିହା ସୁମ୍ବୁଲଙ୍କର ଏଭଳି କାର୍ଯ୍ୟ ଉଦାହରଣ ପାଲଟିବା ସହ ତାଙ୍କର ଏଭଳି ପ୍ରୟାସ ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇ ରହିବ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।